ନମସ୍କାର ବନ୍ଧୁଗଣ, ମୁଁ ବିନୁ and today's video will change your entire way of learning English. Have you ever wondered why when they talk it feels like they are talking something different? There is a secret layer of English ଯୋଉଟା ଆମକୁ ଟେକ୍ସଟ ବୁକ୍ରେ କୁହାଯାଏନି। ଏମିତି କିଛି ଫ୍ରେଜ୍ ଯୋଉଟା ବହିରେ ନଥାଏ। ରିଏଲ୍ ଲାଇଫ୍ କନଭରସେସନରେ ସେଇଟା ହିଁ ସବୁକିଛି। ଆଉ ଯଦି ଆପଣ ଏଇ ଫ୍ରେଜ୍ ଗୁଡ଼ିକ ଶିଖିଯିବେ, ତା ଆପଣ ସାଉଣ୍ଡ କରିବେ ଲାଇକ୍ ନେଟିଭ୍ ସ୍ପିକର। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି 30ଟି ଫ୍ରେଜ୍ ଶିଖେଇବି, ଯେଉଁଗୁଡ଼ିକ ଶିଖି ସାରିଲା ପରେ ଆପଣ ପୁରା ଏକ୍ସପର୍ଟ ଭଳି ଇଂଲିଶ କହିପାରିପାରିବେ। So stay with me until the end because the last five phrases are most sophisticated one even advanced learners miss. ଯଦି ଆପଣ କାହାକୁ ଚାକିରି ବିଷୟରେ ପଚାରୁଛନ୍ତି, ତାହେଲେ ଆପଣ କ'ଣ କହିବେ? "What's your job?" ତ ଏଇଟା କେମିତି ମାନେ ପୁରା ଡାଇରେକ୍ଟ ଲାଗୁଛି ଆଉ ଭଲ ବି ଶୁଭାଯାଉନି। Instead of that you can say, "What do you do? What do you do?" ମାନେ ଆପଣ କ'ଣ କରନ୍ତି, ସେଇ ଜିନିଷଟା ପଚାରିଲେ, କିନ୍ତୁ ଇନଡାଇରେକ୍ଟଲି ୱେରେ, ଆଡଭାନ୍ସ ୱେରେ। ତ ଏଇଟା ବହୁତ ସୋଫିଷ୍ଟିକେଟେଡ୍ ସାଉଣ୍ଡ କରୁଛି। ଯେତେବେଳେ ଧରନ୍ତୁ ଆପଣ ଅଫିସରେ କାମ କରୁଛନ୍ତି ଆଉ ଆପଣଙ୍କର କୋ ୱାର୍କର ସହିତ ଆପଣ କିଛି ବି କଣ୍ଡିସନରେ, ଡିଲ୍ରେ ଏଗ୍ରି ଅଛନ୍ତି, ତ ଆପଣ କ'ଣ କହୁଛନ୍ତି? ସହମତ ଅଛନ୍ତି, ତ ଆପଣ କହିବେ "I agree." ତ instead of that you can say, "I am with you on that. I am with you on that." ତାମାନେ ମୁଁ ତମ କଥାରେ ସହମତ ଅଛି। କିନ୍ତୁ ଏଇଟା ଯଦି "I M ଅଗ୍ରି" ବଦଳରେ କହୁଛନ୍ତି, ତାହେଲେ ସାମ୍ନାବାଲା ବ୍ୟକ୍ତିକୁ କ'ଣ ଲାଗିବ? ଆପଣଙ୍କର ଇଂଲିଶରେ ବହୁତ ନଲେଜ ଅଛି। ଧରନ୍ତୁ ଆପଣ କୌଣସି ଜାଗାରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତ ଆପଣ କ'ଣ କହିବେ? "I can decide." Instead of that what you can say? "I am on the fence. I am on the fence." That means you are unable to take a decision. ତା ମାନେ like sitting on a fence and not knowing which side to go. ଏଇଟାକୁ ଆଉ ଟିକେ କ୍ଲିୟର କରିବାକୁ ମୁଁ ଆଉ ଗୋଟେ ଏକ୍ସାମ୍ପଲ୍ ନେଇଯାଉଛି। ଧରନ୍ତୁ ଆପଣ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି ଆଉ ଦୁଇ ଜଣ ଯାକ ଡିସାଇଡ୍, ମାନେ ଜଣେ ଡିସାଇଡ୍ କରୁଛି କି ଆପଣ ଖାଇବାକୁ ଯିବେ, ହ୍ୱେୟାର ଟୁ ଗୋ, ମାନେ କେଉଁ ରେଷ୍ଟୁରାଣ୍ଟକୁ ଯିବେ କି କେଉଁଠିକି ଯିବେ। ତ but you କାନ୍ take any decision. ତ ଆପଣ କ'ଣ କହୁଛନ୍ତି? "I can decide." Instead of that you can say, "I am on the fence. I am on the fence." That means you are unable to take decisions where to go. ଯଦି ଆପଣ କାହାକୁ ଟ୍ରିଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି? "I will pay the bill." Instead of that you can say, "It's on me." ତ ଏଇଟା ବହୁତ ଡେଲି ୟୁଜ୍ରେ ୟୁଜ୍ କରୁଛନ୍ତି ନେଟିଭ୍ ସ୍ପିକର ମାନେ। ଆପଣଙ୍କର ଇଂଲିଶରେ ନଲେଜ ବହୁତ ଭଲ, ସାମ୍ନାବାଲା ବ୍ୟକ୍ତିଙ୍କୁ ତୁରନ୍ତ ଫିଲ୍ ହେବ। ଯଦି ଆପଣଙ୍କୁ କୌଣସି କାମ କରିବାକୁ ବହୁତ ସହଜ ଲାଗୁଛି କିମ୍ବା ଇଜି ଲାଗୁଛି, ତ ଆପଣ କ'ଣ କହୁଛନ୍ତି? "It's very easy." Instead of that you can say, "It's a piece of cake." ତାମାନେ ବହୁତ ସହଜରେ ଏଇ କାମଟା ହେଇଯାଉଛି। It's a piece of cake. ଆପଣ ଯେତେବେଳେ ବହୁତ ଖୁସି ଅଛନ୍ତି, କହୁଛନ୍ତି "I am happy." Instead of that you can say, "I am over the moon. I am over the moon." ତାମାନେ ମୁଁ ଚନ୍ଦ୍ରରେ ଅଛି, ତାମାନେ ବହୁତ ଖୁସି। ଆପଣ ଧରନ୍ତୁ ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ଉପରେ ରାଗିଛି କି ଯାହା ବି ଗୋଟେ ଠି ମାଡ଼ଗୋଳି ହେଉଛି, ସେ ସାମ୍ନାବାଲା ବ୍ୟକ୍ତି ରାଗିଛି, ତ ଆପଣ କ'ଣ କହୁଛନ୍ତି? "Don't be angry. Don't be angry." ମାନେ ରାଗନ୍ତୁନି। Instead of that you can say, "Don't lose your cool." ତାମାନେ ଥଣ୍ଡା ରୁହନ୍ତୁ। ଆପଣ ଯଦି କିଛି ଜିନିଷ ସିକ୍ରେଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କହୁଛନ୍ତି? "Keep it secret." Instead of that you can say, "Keep it under wraps. Keep it under wraps." ଯଦି ଆପଣ ବହୁତ ରିଲାକ୍ସରେ ଅଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି? "I am relaxed." Native speaker ମାନେ କହୁଛନ୍ତି, "Take it easy. Take it easy." ଆପଣ ଯଦି ବହୁତ ଥକି ଯାଇଛନ୍ତି, ତାହେଲେ କହୁଛନ୍ତି, "I am tired." ତ instead of that you can say, "I am beat. I am exhausted. I am drained." ଆପଣ ଯଦି କାହାକୁ ମିଶିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି? "Let's meet." Instead of that you can say, "Let's catch up. Let's catch up." ଆପଣ ଯଦି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଛନ୍ତି, ଆପଣଙ୍କର ପେଟ ଫୁଲ୍ ଅଛି, ତାହେଲେ ଆପଣ କ'ଣ କହୁଛନ୍ତି? "I am full. I am full." ତ instead of that you can say, "I am stuffed. I am stuffed." ଆପଣଙ୍କର ଯଦି କାହାକୁ ସାହାଯ୍ୟ କରିବାର ଇଚ୍ଛା ଅଛି, ତାହେଲେ ଆପଣ କ'ଣ କହୁଛନ୍ତି? "I will help you." Instead of that you can say, "I will give you a hand. I will give you a hand." ଯଦି କାହାକୁ ଆପଣଙ୍କର କହିବାର ଅଛି କାମ ଜଲ୍ଦି ପୁରା କର, ତାହେଲେ ଆପଣ କ'ଣ କହୁଛନ୍ତି? "Finish it off. Finish it off." Instead of that you can say, "Wrap it up. Wrap it up." ଯଦି ଆପଣ କିଛି ଭୁଲ କରିଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି? "I made a mistake." Instead of that you can say, "I messed up. I messed up." ଆପଣଙ୍କୁ କେଉଁ ଜିନିଷଟା ଭାବିବାର ଅଛି, ତ ଆପଣ କ'ଣ କହୁଛନ୍ତି? "Think on it. Think on it." କିନ୍ତୁ ନେଟିଭ୍ ସ୍ପିକର ମାନେ କ'ଣ କହୁଛନ୍ତି? "Sleep on it. Sleep on it." ଯଦି ଆପଣଙ୍କୁ ବହୁତ ଭୋକ ଲାଗୁଛି, ତାହେଲେ ଆପଣ କ'ଣ କହିବେ? "I am hungry." Instead of that you can say, "I am starving. I am starving." ତ ଆଜି ଆମେ ବହୁତ ଗୁଡ଼ିଏ ଫ୍ରେଜ୍ ଶିଖିଲେ, ଯୋଉଟା ଟେକ୍ସଟ ବୁକ୍ରେ ମିଳିନଥାନ୍ତା। ଆଉ ଏମିତି ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ଇଂଲିଶ ବହୁତ ନ୍ୟାଚୁରାଲ ସାଉଣ୍ଡ କରିବ ଆଉ ନେଟିଭ୍ ସ୍ପିକର ଭଳିଆ ବି ଆପଣ ଲାଗିବେ ଅନ୍ୟମାନଙ୍କୁ। ଆଉ ଆପଣ ଜଣାନ୍ତୁ ମୋତେ କମେଣ୍ଟରେ କେଉଁ ଫ୍ରେଜ୍ଟା ଆପଣଙ୍କୁ ବହୁତ ଇଜି ଆଉ ବହୁତ ଭଲ ଲାଗିଲା, whether it is "I am on the fence" or "piece of cake." କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। If you like my video, please do like, share and don't forget to subscribe to my channel.